ନିଜ ସ୍ୱରର ଜଲୱା ଦେଖାଇବା ପାଇଁ ଆସୁଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ ସେବତୀ ମିଶ୍ର। କରତାଳି ସହିତ ତାଙ୍କୁ ସ୍ୱାଗତ କରିବା ମଞ୍ଚ ଉପରକୁ।
କାନୁରେ ତୋ ବିନା, କାନୁରେ ତୋ ବିନା, ଫଗୁଣକୁ ଦେଲି ମଶାଣିରେ ଜାଗା, ଶ୍ରାବଣକୁ ଅଗଣା। କାନୁରେ ତୋ ବିନା, କାନୁରେ ତୋ ବିନା। ଗୋପରେ ଅଛନ୍ତି ଯେତେକ ନାଗର, ତୁ କାହିଁକି ହେଲୁ ସବୁଠୁ ସୁନ୍ଦର? ଗୋପରେ ଅଛନ୍ତି ଯେତେକ ନାଗର, ତୁ କାହିଁକି ହେଲୁ ସବୁଠୁ ସୁନ୍ଦର? ସେଥିପାଇଁ ମୋର ନିଦ ହେଲା ପର, ନିନ୍ଦା ହେଲା ଆପଣା। କାନୁରେ ତୋ ବିନା, କାନୁରେ ତୋ ବିନା, ଫଗୁଣକୁ ଦେଲି ମଶାଣିରେ ଜାଗା, ଶ୍ରାବଣକୁ ଅଗଣା। କାନୁରେ ତୋ ବିନା, କାନୁରେ ତୋ ବିନା, କାନୁରେ ତୋ ବିନା, କାନୁରେ ତୋ ବିନା, ତୋ ବିନା, ତୋ ବିନା।
ମ୍ୟାଡ଼ାମ୍, କେତେ ଦିନର ଇଚ୍ଛା ଆଉ ଆଜି ଏଇ ମଞ୍ଚ ଗାଇ ସାରିଲେ କେତେ ସାଟିସ୍ଫ୍ୟାକ୍ସନ୍ ମିଳୁଛି?
ବହୁତ କିଛି। ମୋର ମାନେ ପ୍ରାଣ ସହି କହିତେ କହିଲେ ସରେ କି ମୋର ଛୋଟ ଦିନରୁ ସଙ୍ଗୀତ ପାଇଁ ମୁଁ କି ହଜିଯାଏ। ସଙ୍ଗୀତ ଯେତେବେଳେ କିଏ ଗାଇଲେ ମୁଁ ସେଥିରେ ହଜିଯାଏ। ମୋର ମାନେ ପ୍ରାଣ କହିଲେ ଚଳେ ସେ। ମୁଁ ଆର ଅଡ଼ିସନରେ ବି କହିଥିଲି ସାର୍ଙ୍କୁ ଯେ ମୁଁ ସଙ୍ଗୀତ ପାଇଁ ସବୁକିଛି ମୋର ଜୀବନରେ ଭୁଲିଯାଏ।
ଆଉ ଆଜି ସବୁ କିଛି ଭୁଲିକି ଆପଣ ସ୍ୱରଲକ୍ଷ୍ମୀର ଏଇ ପାହାଚରେ ପହଞ୍ଚିଛନ୍ତି। ଘରେ କିଏ ବେଶୀ ପ୍ରେରଣା ଦିଅନ୍ତି?
ଘରେ ବାପା ଥିଲେ, ମା ଥିଲେ, ଆମର ସଙ୍ଗୀତଜ୍ଞ ପରିବାର। ବାପା ଚାଲିଗଲେଣି, ମା ବି ଚାଲିଗଲେ 3 ବର୍ଷ ହେଲା। ମା ବହୁତ ପ୍ରେରଣା ଦିଅନ୍ତି। ମା ବି ନିଜେ ଗାଉଥିଲେ, ହାରମୋନିୟମ ବଜେଇକି ମା ଗାଆନ୍ତି। ମୋତେ ବି କହନ୍ତି ତୁ ଗା, ମୁଁ ବି ଗାଉଥିଲି। ହାରମୋନିୟମ ବଜେଇକି ବି ମୋତେ ମା କହିଥିଲେ ତୁ ଶିଖି ନିଜେ ଗା। 7 ବର୍ଷ ଦିନରୁ ମୁଁ ହାରମୋନିୟମ ବଜେଇକି ଗୀତ ଗାଉଥିଲି। କିନ୍ତୁ ଆଜି ବାବା ନାହାନ୍ତି, ମା ନାହାନ୍ତି, ହଜବେଣ୍ଡ ଥିଲେ ବି 4 ବର୍ଷ ହେଲା ସିଏ ବି ଏକ୍ସପାୟାର୍ଡ଼ କରିଗଲେ। ସିଏ ବି ଥିଲେ ଷ୍ଟେଜ୍ରେ ବହୁତ କିଛି ଖୁସି ହେଇଥାନ୍ତି। ସମସ୍ତଙ୍କୁ ହରେଇ ଦେଇଛି ମୁଁ। କେବଳ 3 ପୁଅ ଗୋଟିଏ ଝିଅ ମୋର, ସେମାନଙ୍କୁ ନେଇକି ମୁଁ ସଂସାର ଗଢ଼ିଛି, ଆଉ କିଛି ନା। କେବଳ ଏ ସଙ୍ଗୀତରେ ମୋର ପ୍ରାଣ ଚାଲିଯିବାକୁ ମୁଁ ଠାକୁରଙ୍କ କତିରେ ପ୍ରାର୍ଥନା କରୁଛି।
ମ୍ୟାଡ଼ାମ୍, ଆପଣ ଜମା ବି କାନ୍ଦନ୍ତୁନି। ଆପଣଙ୍କ ଆଖିରେ ଲୁହ ଜମା ବି ଶୋଭା ପାଉନି। କିନ୍ତୁ ଭଗବାନ କୁହନ୍ତି ନା କି ଯଦି ସେ ଆମଠୁ କିଛି ଛଡ଼େଇ ନିଅନ୍ତି, ତାହେଲେ କିଛି ବହୁତ ଭଲ ଜିନିଷ ଦେଇକି ଯାଆନ୍ତି। ହୁଏତ ଆପଣଙ୍କର ପରିବାରରୁ ବହୁତ ଜଣଙ୍କୁ ଆପଣ ହରେଇଛନ୍ତି, କିନ୍ତୁ ସ୍ୱରଲକ୍ଷ୍ମୀ ଭଳି ଏମିତି ଏକ ମଞ୍ଚ ପାଇଛନ୍ତି ଯାହା ଆପଣଙ୍କର ସ୍ୱପ୍ନକୁ ସତ କରିବ।
ହଁ ମ୍ୟାମ୍, ହଁ ମ୍ୟାମ୍, ସତ। ଆଜି ଏତେ ବଡ଼ ଷ୍ଟେଜ୍ରେ ଆସିକି ମୁଁ ଠିଆ ହେବି ବୋଲି ମୁଁ କେବେ ବି ଭାବିନଥିଲି। ଆଉ ନମସ୍କାର କରୁଛି ନମିତା ମ୍ୟାମ୍କୁ, ମୋ ସାର୍ଙ୍କୁ, ସୀତାରାମ ସାର୍ଙ୍କୁ, ତାଙ୍କୁ କୋଟି କୋଟି ପ୍ରଣାମ। ଏଭଳିଆ ଷ୍ଟେଜ୍ରେ ଆଣିକି ପହଞ୍ଚେଇଛନ୍ତି ଆଜି, ନହେଲେ ଆମକୁ କାହିଁକି କିଏ ଦେଖିଥାନ୍ତେ? ଆମେ ଏମିତି ବଣମଲ୍ଲି ପରି ଝଡ଼ି ଯାଇଥାନ୍ତୁ। ଆଜି ତାଙ୍କ ପାଇଁ ଆଜି ଆମେ ଷ୍ଟେଜ୍ରେ ଠିଆ ହେଇପାରୁଛୁ।
ଜମା ବି ଆପଣଙ୍କୁ ଆମେ ବଣର ମଲ୍ଲି ପରି ଝଡ଼େଇବାକୁ ଦେବୁନି, ବରଂ ଆହୁରି ଆପଣଙ୍କର ପ୍ରତିଭା ଏଠି ପ୍ରସ୍ଫୁଟିତ ହେବ ଆଉ ଆପଣଙ୍କର ମହକରେ ସାରା ଓଡ଼ିଶା ମହକିବ। ସାଙ୍ଗରେ କିଏ ଆସିଛନ୍ତି?
ଝିଅ ଆସି, ଝିଅ ବି ପାର୍ଟିସିପେଟ୍ ଥିଲା, କିନ୍ତୁ ମୋ ପାଇଁ ସିଏ ବି କଟିଗଲା।
କଥା ହେଇଯିବା ମ୍ୟାଡ଼ାମଙ୍କ ସହିତ। ଆପଣ ଅଡ଼ିସନରେ ଆସିଥିଲେ, ସିଲେକ୍ଟ ହେଲେ, ମା ମାନେ ବାଜି ମାରିନେଲେ।
ଆଜ୍ଞା।
କେମିତି ଲାଗୁଛି ଆଜି ମାଙ୍କୁ ଏଇ ମଞ୍ଚରେ ଦେଖିକି?
ମୋତେ ବହୁତ ଖୁସି ଲାଗୁଛି। ମାଆଙ୍କର ସ୍ୱପ୍ନ ପୁରା ହେବାକୁ ଯାଉଛି ତ ମୋତେ ବହୁତ ଖୁସି ଲାଗୁଛି।
ଯେହେତୁ ଆପଣ ବି ଅଡ଼ିସନକୁ ଆସିଥିଲେ, ଆପଣଙ୍କ ମନରେ ବି ବହୁତ ସ୍ୱପ୍ନ ଥିବ। ଆଉ ଏବେ ସ୍ୱରଲକ୍ଷ୍ମୀର ମଞ୍ଚରେ ଏଇ ପାହାଚରେ ମ୍ୟାଡ଼ାମ ତ ଏଠି ଗାଇ ସାରିଲେଣି, କିନ୍ତୁ ଆମେ ସେଇଠୁ ବି ଦୁଇ ପଦ ଶୁଣିପାରିବୁ ଯଦି ଆପଣ କିଛି ଗୁଣଗୁଣେଇ ଦେବେ।
ହେ ଜାଗର ଦୀପ, ରାତି କରେ ଜାଳି ଦିଅ ବର୍ଷକ ପାପ। ହେ ଜାଗର ଦୀପ, ରାତି କରେ ଜାଳି ଦିଅ ବର୍ଷକ ପାପ। କଳୁଷର ଅନ୍ଧକାର ହେଇଯାଉ ଆଜି ଦୂର, ଜୀବନରେ ଭରି ଦିଅ ପୁଣ୍ୟ ଆଲୋକ। ହେ ଜାଗର ଦୀପ, ରାତି କରେ ଜାଳି ଦିଅ ବର୍ଷକ ପାପ।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ମ୍ୟାଡ଼ାମ, ବହୁତ ବଢ଼ିଆ ଲାଗିଲା ଆପଣଙ୍କୁ ଶୁଣିକି।
Thank you.
ତେବେ ବର୍ତ୍ତମାନ ଆମେ ଯିବା ଆମ ଜଜେସ୍ ମାନଙ୍କ ପାଖକୁ, ଜାଣିବା କେମିତି ଲାଗିଛି ଆମ ଜଜେସ୍ ମାନଙ୍କୁ ଏଇ ପରଫର୍ମାନ୍ସ। ଲୋପିତା ମ୍ୟାଡ଼ାମ,
ଆପଣଙ୍କ ଯେଉଁ ଫାର୍ଷ୍ଟ କାମଟା ଥିଲା, ଏତେ କ୍ଲିଅର, ଆପଣ ଏତେ କନଫିଡେଣ୍ଟଲି କଲେ ସେ କାମଟା,
କାନୁରେ ତୋ ବିନା।
କିନ୍ତୁ ବହୁତ ସୁନ୍ଦର ଗାଇଲେ ପୁରା ଗୀତଟାକୁ। ଆଉ ଯେଉଁ ଯୁଗଲବନ୍ଦୀ ଲାଷ୍ଟରେ ଆମର ତବଲା ବାଲା ଯେଉଁ ଦ୍ରୁତ ଲୟରେ କଲେ, ତାପରେ ତିହାଇ ନେଲେ, ଅତି ସୁନ୍ଦର ଭାବରେ ଗୀତଟା କମ୍ପ୍ଲିଟ୍ ହେଲା।
Ma'am,
ଏଇ ମଞ୍ଚରେ ଯେଉଁ ଏଇ ମା ଝିଅଙ୍କ ଭାବନାର ଆଦାନ ପ୍ରଦାନ, ଏଇ ଯେଉଁ ସବୁ ଆମେ ଦେଖୁଛୁ, ଏତେ ଭଲ ଲାଗୁଛି। ଆଉ ଆପଣ ଏଇ ବୟସରେ ଯେଉଁ ଆପଣଙ୍କ ଭିତରେ ଯେଉଁ ଆଗଟା ଅଛି ନା ଏକଦମ ଗୀତ ଗାଇବାର, ଆପଣ ଭାବୁକ ହେଇଯାଉଛନ୍ତି।
thank you. ଆଜ୍ଞା।
ମୋତେ ଭାରି ଖୁସି ଲାଗୁଛି। ମୁଁ ଆପଣଙ୍କୁ ସଲାମ କରୁଛି। ଏଇ ପ୍ୟାସନକୁ ଆପଣ ବଜାୟ ରଖନ୍ତୁ, ଆଗକୁ ବହୁତ ଆଗକୁ ଯିବେ।
ମ୍ୟାମ୍।
ଏଇଟା ତ ଗୋଟିଏ ମାତ୍ର ମଞ୍ଚ, ହାର ଜିତ୍ କ'ଣ ହେବ ଜଣା ନାହିଁ, କିନ୍ତୁ ଏମିତି ଗୀତ ଗାଇବାକୁ ଭଲ ପାଆନ୍ତୁ। ଆପଣଙ୍କ ପାଖରେ ସଙ୍ଗୀତ ଶେଷ ଦିନ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବ ଯଦି ଆପଣ ଭଲ ପାଇବେ ସଙ୍ଗୀତକୁ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ସବୁ ଛାଡ଼ିକି ଚାଲିଯିବେ, କିନ୍ତୁ ସଙ୍ଗୀତ ରହିବ।
ଆଜ୍ଞା।
ଉତ୍ତମ, ଅତି ଉତ୍ତମ।
ଶ୍ରୀକାନ୍ତ ସାର୍,
ଆପଣ ସ୍ଥିର ମାନସିକ ସ୍ଥିରତା ସହିତ ଆପଣ ଠେରାଉ ସହିତ ଯେଉଁ ଗୀତ ଗାଇଲେ, ୱିଥ୍ କନଭିକ୍ସନ୍, ୱିଥ୍ କନଫିଡେନ୍ସ, ଆପଣ ଯେଉଁ ଗୀତକୁ ଗାଇଲେ ଥୋଇଲେ ତ ନେଇକିରି ଭାବ ଭିତରେ ଆପଣ ଜାଗାରେ ଆପଣଙ୍କ ଭଏସ୍ର ଇଏ ନଥିଲା, ଭଏସ୍ ଆପଣଙ୍କୁ ସପୋର୍ଟ କରୁନଥିଲା,
ଜ୍ୱର ହେଇଥିଲା ସାର୍, ମଧ୍ୟ 2 ଦିନ ଭିତରେ ଆସିଥିଲି।
କିନ୍ତୁ ଆପଣଙ୍କ ଭିତରେ ଯେଉଁ କନଫିଡେନ୍ସ, ଯେଉଁ ଭାବ ଥିଲା, ସେ ଗୋଟେ କମିଟମେଣ୍ଟ ଥିଲା ଯେ କହୁଥିଲା ଯେ ନା, ମୁଁ ମୋ କାମ, ମୁଁ ମୋ କର୍ତ୍ତବ୍ୟ କରୁଛି, ବାକି ଆଉ କୋଉ କଥା ମୁଁ କିଛି ଜାଣିନାହିଁ।
ଆଜ୍ଞା
ତ ଏଇ ଯେଉଁ କମିଟମେଣ୍ଟ ଆମକୁ ଦେଖାଯାଉଛି, ଆପଣ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେଉଛନ୍ତି ଏ ମଞ୍ଚ ପାଇଁ ଏବଂ ଆପଣଙ୍କୁ ଶିଖିବା ଦରକାର ଆପଣଙ୍କଠୁ ଯେ ଯେକୌଣସି ବୟସରେ ଯେ ସବୁ ହିସାବରେ ବି ନିଜର ସ୍ୱପ୍ନ କେବେ ବି ଅଧୁରା ନୁହଁ, ସ୍ୱପ୍ନ ପଛରେ ନିଶ୍ଚୟ ଧାଇଁ ହେବ।
ଆଜ୍ଞା ଆଜ୍ଞା
ସ୍ୱପ୍ନକୁ ପୁରା କରିବା ପାଇଁ ସମୟ କାହାର କେବେ ବି ଅପୂର୍ଣ୍ଣ ନୁହେଁ, ସମସ୍ତଙ୍କ ପାଇଁ ସମୟ ଅଛି ନିଜ ସ୍ୱପ୍ନକୁ ସାକାର କରିବା ପାଇଁ। ଏଇ ମେସେଜଟା ଆପଣ ଦେଉଛନ୍ତି ଆମକୁ।
ଆଜ୍ଞା।
Thank you very much.
Thank you sir.
Arpita.
ଏଇ ଏଜ୍ରେ ଏଇ ଯେଉଁ ଲଗନ ଅଛି ଆପଣଙ୍କର ମ୍ୟୁଜିକ୍ ପାଇଁ, ଯେଉଁ ଭଲ ପାଇବା ଅଛି ଆଜି ପର୍ଯ୍ୟନ୍ତ ରଖିଛନ୍ତି, ଆପଣଙ୍କ ଗଳା ନିହାତି ରିଆଜି ଗଳା। ଡେଫିନେଟଲି ଆପଣ ଏଭ୍ରି ଡେ ଅଲମୋଷ୍ଟ ଗାଉଥିବେ, ନହେଲେ ଏମିତି ରହିବନି ଏଜ୍ରେ ଆପଣଙ୍କ।
Ma'am, ରିଆଜ କରେ, କିନ୍ତୁ ଏବେ ଟିକେ ସଂସାର ଏତେ ବ୍ୟସ୍ତତା ଭିତରେ ସବୁ କି ସଂସାରର ଦାୟିତ୍ୱ ମୋ ଉପରେ ନିର୍ଭର କରୁଛି।
ଆଜ୍ଞା।
କାହିଁକିନା ହଜବେଣ୍ଡ ଚାଲି ଯାଇଛନ୍ତି, ବାପା ମା ନାହାନ୍ତି, ଶାଶୁଘର, ବାପଘର, ମାମୁଁ ଘର ସବୁଥିର ଦାୟିତ୍ୱ ମୁଁ ଏକୁଟିଆ ବୁଝୁଛି।
ତେଣୁ ମୋତେ ଏତେ ରିସ୍କ ଯେ ମୁଁ ଉପରେ ମୁଁ ଆଉ ସଙ୍ଗୀତ କରିବା ପାଇଁ ସମୟ ପାଉନି। ଯେତେବେଳେ ସମୟ ଟିକେ ପାଏ, ମୁଁ ହାରମୋନିୟମ ଧରିକି ଟିକେ ଗାଇଦିଏ, ତାନପୁରା ବି ଧରିକି ଟିକେ ହିନ୍ଦୁସ୍ତାନୀ ଟିକେ ଗାଇଦିଏ, ଯେତେବେଳେ ଟିକେ ସମୟ ପାଏ।
ବା,
ତାପରେ ଝିଅ ବି କେତେବେଳେ ଟିକେ ଗାଇଲେ ବି, ସେ ତ ଶାଶୁଘରକୁ ପଳେଇଗଲାଣି, ଯେତେବେଳେ ବି ଆସେ କହେ ମା ଟିକେ ଆଣିଲ, ଆମେ ଟିକେ କରିବା, ତାର ମୋର ବସିକି ବି କରୁ।
ମୁଁ ନିହାତି ଟିକେ ପ୍ରଣାମ କରିବାକୁ ଚାହିଁବି। ମୁଁ ଏଠି ବସି ରହିବାଟା ମୋର ଭୁଲ ହେବ।
ନାଇଁ ମ୍ୟାମ୍, ନାଇଁ ନାଇଁ ମ୍ୟାମ୍।
ପ୍ଲିଜ୍, ନାଇଁ, ସେମିତି ଜମା ମନା କରିବେନି ଆପଣ। ଏଇଠି ଆକ୍ଚୁଆଲି ଯେତେ ଜଣ ବି ଏଇଠି ଆସିକି ପରଫର୍ମ କରୁଛନ୍ତି ବା କରିବେ ଆଗକୁ, ସମସ୍ତଙ୍କୁ ମୋର ପ୍ରଣାମ। ନାଇଁ, ସିରିୟସଲି ମୁଁ କେବେ ଭାବିନଥିଲି କି ଏଇସବୁ ବି ମୋତେ ଦେଖିବାକୁ ମିଳିବ ଏ ମଞ୍ଚରେ। ମୁଁ ଆକ୍ଚୁଆଲି ବ୍ଲେସ୍ଡ ଫିଲ୍ କରୁଛି। Thank you so much Siddharth TV, thank you Sita sir and Namita madam, ମୋତେ ଏଇ ମଞ୍ଚକୁ ଡାକିଲେ। ବହୁତ କିଛି ଶିଖିବାକୁ ମିଳୁଛି ଆଜି ସେଠି ବସିକି। ମୁଁ ସେଇଠି ବସିକି ଆପଣମାନଙ୍କ ଗୀତକୁ ଶୁଣିକି ଜଜ୍ କରିବାର କୌଣସି ମୋର ଔକାତ ନାହିଁ ମୁଁ କହିବି। Still thank you so much. ମୁଁ ଶିଖୁଛି ସମସ୍ତଙ୍କଠୁ। ବହୁତ ବହୁତ ଧନ୍ୟବାଦ madam, thank you so much.
Thank you madam. ଆପଣ ଅତି ସୁନ୍ଦର ଭାବରେ ଗୀତ ଗାଇସାରିଛନ୍ତି ଆଉ ଆମ ବିଚାରକମାନେ ବି ଅତି ସୁନ୍ଦର ଭାବରେ ମାର୍କଟି ଦେଇସାରିଛନ୍ତି।
ଆଜ୍ଞା, Thank you.
ବହୁତ ବହୁତ ଧନ୍ୟବାଦ।
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।